ନମସ୍କାର, ଆଦ୍ୟାଶା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଆଦର୍ଶ ଗ୍ରାମରେ ଆଦର୍ଶ ନୀତିକୁ ସାଧୁବାଦ। ଆଦିବାସୀ ସମବାୟ ସମିତି ପୀଢ଼ପୋଖରୀ ତରଫରୁ 22 ନଭେମ୍ବର 2021 ଠାରୁ ଆରମ୍ଭ ହୋଇ 24 ନଭେମ୍ବର ପର୍ଯ୍ୟନ୍ତ ତ୍ରିଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟର ପରିସମାପ୍ତି ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବଡ଼ କାଳିମାଟି ଡେଭଲପମେଣ୍ଟ ସୋସାଇଟି ବା ବିକେଡିଏସ୍ର ସଭାପତି ବଳଭଦ୍ର ପାତ୍ର, ସ୍ଥାନୀୟ ଖଣି କମ୍ପାନୀ ଏବଂ ସ୍ଥାନୀୟ ପ୍ଲାଣ୍ଟ ପ୍ରତିଷ୍ଠାନର ମ୍ୟାନେଜରମାନଙ୍କୁ ନିମନ୍ତ୍ରଣ କ୍ରମେ ଦୁଭନା ସେକ୍ରାଡିହି ଓଏମସିର ଖଣିର ମ୍ୟାନେଜର ହେମନ୍ତ ବେହେରା, ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ କମ୍ପାନୀର ମ୍ୟାନେଜର ଡିଡି ଉପାଧ୍ୟାୟ ଏବଂ ଇନଚାର୍ଜ ବିଜୟ ପାଣ୍ଡେ, ସିଲିଜୋଡ଼ା ଦେବବ୍ରତ ବେହେରା ଖଣିର ମ୍ୟାନେଜର ଜନ୍ମେଜୟ ମହାନ୍ତ, ମିଡିଆ ପ୍ରମୁଖ ରବୀନ୍ଦ୍ର ଖମାଣିଆ ଯୋଗ ଦେଇଥିବା ବେଳେ ସ୍ଥାନୀୟ ସରାଜୁଦ୍ଦିନ ଖଣି କମ୍ପାନୀର କୌଣସି ଖଣି କର୍ତ୍ତୃପକ୍ଷ ଆସିନଥିବା ହେତୁ ଅଞ୍ଚଳବାସୀ ଦୁଃଖ ପ୍ରକାଶ କରିଥିବା ଜଣାପଡ଼ିଛି। ଏଥିରେ ପ୍ରଥମ ପୁରସ୍କାର ଭାବେ ଜନସେନା ରଜିଆ, ଦ୍ୱିତୀୟ ପୁରସ୍କାର ମୁର୍ମୁ ବ୍ରଦର୍ସ, ତୃତୀୟ ପୁରସ୍କାର ଓଲ୍ଡ is gold ଯୋଡ଼ା ଏବଂ ଚତୁର୍ଥ ପୁରସ୍କାର ବତୁଡିହିଙ୍କୁ ପୁରସ୍କୃତ କରିଥିବା ବେଳେ ଭାଷ୍ୟକାର ବୁଲବୁଲ ଆପେଟ ଏବଂ ମନୋଜ ତନ୍ତ୍ରୀ ଖେଳର ସମସ୍ତ ଧାରା ବିବରଣୀ ପ୍ରଦାନ କରିଥିବା ବେଳେ ସଭାପତି ରାଜୀବ ବାରିକ, ଉପସଭାପତି ପାନପତି ମୁଣ୍ଡା, ଉମାକାନ୍ତ ବାରିକ, ଆକାଶ ମୁଣ୍ଡା, ସୁରେଶ ମୁଣ୍ଡା, ରାଜେନ୍ଦ୍ର ବାରିକ, ଆର୍ତ ମହାକୁଳ, ରାମ ମୁଣ୍ଡାଙ୍କ ସମେତ ସମିତିର ସମସ୍ତ ସଦସ୍ୟ ଏବଂ ସଦସ୍ୟା ସହଯୋଗ କରିଥିଲେ। କେନ୍ଦୁଝରରୁ ରବୀନ୍ଦ୍ର ଖମାଣିଆଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।